ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଧନ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ବନ୍ଧୁଗଣ, ଏହି ଦୁନିଆରେ ଏମିତି କିଛି ଲୋକମାନେ ରୁହନ୍ତି ଯେଉଁମାନେ କି ରାତିଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ଯେତେ ମଧ୍ୟ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ବନ୍ଧୁଗଣ, ଯଦି ପ୍ରତ୍ୟେକ ଦିନ ଏହିଭଳି ହୋଇଥାଏ ତାହେଲେ ଆପଣ କେବେ ମଧ୍ୟ ଆଗକୁ ବା ଉନ୍ନତି କରିପାରିବେ ନାହିଁ। ଉନ୍ନତି କରିବା ଜାଗାରେ ଆପଣ ତଳକୁ ହିଁ ତଳକୁ ଖସି ଚାଲିବେ, ଯାହାକି ଧନୀରୁ ଗରିବ ହୋଇଯିବେ। କିନ୍ତୁ ବନ୍ଧୁଗଣ, ଏଥିପାଇଁ କିଛି ଚମତ୍କାର ଉପାୟ ଅଛି। ଯଦି ଆପଣମାନେ ଏହି ଉପାୟକୁ କରନ୍ତି ତାହେଲେ ଆପଣ ନିଶ୍ଚୟ ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଆପଣ ଯେତେ ମଧ୍ୟ ରୋଜଗାର କରିବେ ସେଇ ପଇସାଟି ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚାନ୍ତ ହେବ ନାହିଁ। କିନ୍ତୁ ବନ୍ଧୁଗଣ, ଏହି ଉପାୟକୁ କରିବାକୁ ହେଲେ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥିବା ଆବଶ୍ୟକ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ମନ୍ତ୍ରଯନ୍ତ୍ର ପ୍ରତି, ଆପଣ ଶତ ଚେଷ୍ଟା କଲେ ମଧ୍ୟ ଏହା ଜମା ମଧ୍ୟ କାମ କରିବ ନାହିଁ। କାହିଁକି ନା ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶ୍ୱାସରେ ଏକା କାମ କରିଥାଏ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ ତାହେଲେ ଆପଣ ଯେକୌଣସି ପ୍ରୟୋଗ ବିଧି ମଧ୍ୟ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ, ଯେଉଁ ଉପାୟ ଆପଣମାନେ କରିଦେଲେ ଆପଣ ଯେତେ ମଧ୍ୟ ରୋଜଗାର କରିବେ ସେଇ ଟଙ୍କାଟେ ଖର୍ଚ୍ଚା ହେବ ନାହିଁ ବା ଅଯଥା ଖର୍ଚ୍ଚା ହେବ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଉପାୟ। ତ ବନ୍ଧୁଗଣ, ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ କରିବି। ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗାମୀ ସମୟରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଆପଣଙ୍କୁ ଭିଡ଼ିଓ ପହଞ୍ଚି ପାରିବ। ତା ସହିତ ଆପଣ ଅଧିକାଂଶ ଲୋକ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରତ୍ୟେକ ଲୋକ ଯେତେ ଲୋକ ମଧ୍ୟ ଦେଖୁଛନ୍ତି ସେମାନେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ଘରରେ ନିଶ୍ଚୟ ଝିଟିପିଟି ଥିବ ହିଁ ଥିବ, ଆପଣଙ୍କର କାନ୍ଥରେ ନିଶ୍ଚୟ ସେଇ ଝିଟିପିଟି ଥିବ। କିନ୍ତୁ ଆପଣ କେବେ ଭାବିଛନ୍ତି ଏଇ ଝିଟିପିଟି ଆପଣଙ୍କ ଭାଗ୍ୟକୁ ମଧ୍ୟ ବଦଳେଇ ଦେବ? ଆପଣ ଅନେକ ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଶୁଣିଥିବେ ଝିଟିପିଟି କେତେ ଶୁଭ ଏବଂ କେତେ ଅଶୁଭ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଯଦି ଝିଟିପିଟିର ଗୋଟିଏ ଜିନିଷ ଆପଣମାନେ ପାଇଗଲେ ଆପଣ ନିଶ୍ଚୟ ଗରିବରୁ ଧନୀ ହୋଇପାରିବେ। ସେଇ ଜିନିଷ କ'ଣ ଏବେ ମୁଁ ବର୍ତ୍ତମାନ କହିଦେଉଛି। ଯଦି କାନ୍ଥରେ ଝିଟିପିଟି ଥାଏ ଏବଂ ତାରି ଲାଞ୍ଜ ଛିଣ୍ଡିକି ତଳେ ପଡ଼େ ତାହେଲେ ସେଇ ଲାଞ୍ଜଟିକୁ ଆପଣ ନେଇ ଆସନ୍ତୁ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଏହାର କିଛି ଦିନ ବାର ତିଥି ନକ୍ଷତ୍ର ନାହିଁ। ଯେଉଁଦିନ ଆପଣ ପାଇଲେ ସେଇଦିନ ହିଁ ସେଇ ଝିଟିପିଟିର ଲାଞ୍ଜକୁ ନେଇ ଆସନ୍ତୁ। ତାପରେ ସେଇ ଲାଞ୍ଜଟିକୁ ଆପଣମାନେ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦିଅନ୍ତୁ ଏବଂ ସେଇ ତାବିଜଟିକୁ ଯଦି ଆପଣମାନେ ପିନ୍ଧନ୍ତି ତାହେଲେ ଆପଣଙ୍କର ଯଦି ଅଯଥା ଖର୍ଚ୍ଚ କିମ୍ବା ଆପଣ ଯେତେ ମଧ୍ୟ ରୋଜଗାର କରୁଛନ୍ତି ସେଇ ଟଙ୍କାଟି ଆପଣଙ୍କ ହାତରେ ରହୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲା ପରେ ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିବାକୁ ଲାଗିବ। ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଇ ବେପାରରେ ସବୁବେଳେ ଲସ୍ ହେଉଛି, ଆପଣଙ୍କର ଜମା ମଧ୍ୟ ବିକ୍ରୟ ହେଲେ ମଧ୍ୟ ଲାଭ ମିଳୁନାହିଁ, କିମ୍ବା ଅଯଥାରେ ଖର୍ଚ୍ଚରେ ଆପଣଙ୍କର ସେଇ ପଇସାଟି ଚାଲିଯାଉଛି, ଯଦି ଆପଣ ଏହାକୁ ପ୍ରୟୋଗ କରନ୍ତି ବା ସେଇ ଲାଞ୍ଜଟିକୁ ଆପଣ ଗୋଟିଏ ତାବିଜ ମାଧ୍ୟମରେ ପୂରେଇକି ପିନ୍ଧନ୍ତି ତାହେଲେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଥାଏ ତାହା ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଅଛି, କାହିଁକିନା ମୁଁ ନିଜ ମନରୁ ଜମା ମଧ୍ୟ କହୁନାହିଁ। ଯାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ଆପଣଙ୍କୁ ଜଣାଉଛି। ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଯଦି ବିଶ୍ୱାସ ଲାଗୁଥାଏ ତାହେଲେ ଆପଣ ଏହି ଉପାୟକୁ କରନ୍ତୁ। ଯଦି ଆପଣଙ୍କ ମନରେ ଜମା ମଧ୍ୟ ବିଶ୍ୱାସ ଲାଗୁନାହିଁ ତାହେଲେ ଆପଣ ଯେକୌଣସି ପ୍ରୟୋଗ ବିଧି ମଧ୍ୟ କଲେ ଜମା ମଧ୍ୟ କାମ କରିବ ନାହିଁ। ବନ୍ଧୁଗଣ, ଭିଡ଼ିଓର ଶେଷରେ କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ରହିବାକୁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।